ଅଲାରନାଥଙ୍କ ପୀଠ ଏକ ପ୍ରକାର ଭକ୍ତାରୂଢ଼ ପରିବେଶ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯଦି କହିବା ତାହେଲେ ମହାପ୍ରଭୁ ଯେଉଁ ଅଲାରନାଥ ତାଙ୍କର ଯେଉଁ ଅନବସର ଦର୍ଶନ, ଆଜି ହେଉଛି ସେ ଅନବସର ଦର୍ଶନର ପ୍ରଥମ ଦିନ। ତ ସକାଳୁ ସକାଳୁ ଯଦି ଦେଖିବା, ଭୋର 5:30ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନଙ୍କର ଲମ୍ବା ଭିଡ଼ ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରେ ତାଙ୍କର ଯେଉଁ ମାନବୀୟ ଲୀଳା ରହିଛି, ସେ ଲୀଳାରେ ଯେଉଁ 108 ଜଳ ସ୍ନାନ କଲା ପରେ ସେ ଅନବସର ଗୃହରେ ରହିଛନ୍ତି। ସେଇ ଯେଉଁ ଅନବସର ଗୃହରେ ଯେଉଁ 15 ଦିନ ରହିବେ, ଆଉ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ତେଣୁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତ ସେମାନଙ୍କ ମନରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଭକ୍ତି ରହିଛି ଯେ ସେମାନେ ଏହି 15 ଦିନ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବେ। ଏବଂ ଅଲାରନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ସେଠି ଦାରୁ ବିଗ୍ରହ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଏଠାରେ ଶିଳା ବିଗ୍ରହ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ଏହି ଶିଳା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥ ଦର୍ଶନର ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରିକି ଭକ୍ତମାନଙ୍କର ସୁଅ ଛୁଟିଛି। ସିଧାସଳଖ ଭାବରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ମା, ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଜି କ'ଣ କହିବେ?
ଦର୍ଶନ କରିବାକୁ ତ ଆସିଛୁ, ଆଉ କହିବୁ କ'ଣ? ଠାକୁରଙ୍କ ଜଗନ୍ନାଥଙ୍କ ପାଇଁ ତ ବନ୍ଦ ବୋଲି ଏଠିକି ଆମେ ଦର୍ଶନ କରିବାକୁ ଆସିଛୁ। ତେଣୁ ଠାକୁରଙ୍କ ପ୍ରତି
ନିଶ୍ଚିତ ଭାବରେ ଜଗନ୍ନାଥ ବନ୍ଦ ଥିବାରୁ ଭକ୍ତଙ୍କ ପ୍ରତିକ୍ରିୟା ଯାହା ଆସୁଥିଲା, ଆମେ ଅଲାରନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲି। ତ ସିଧାସଳଖ ଭାବରେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ତ ଆପଣ ଦର୍ଶନ କରିବେ, କେତେ ଉତ୍କଣ୍ଠା, କେତେ ଆବେଗ ରହିଛି ଆଜି ପ୍ରଥମ ଦିନ ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ଆଜି, ଆଉ ଦୀର୍ଘ 2 ବର୍ଷ ପରେ କରୋନାରୁ ମୁକ୍ତି ମିଳୁ, ଲୋକଙ୍କର ଆସ୍ଥା ବିଶ୍ୱାସ ସବୁ ରହୁ, ଏହା ହିଁ ଠାକୁରଙ୍କ ପାଖରେ କାମନା କରୁଛି। ଜଗତର ମଙ୍ଗଳ ହେଉ।
ନିଶ୍ଚିତ ଭାବରେ ଭକ୍ତମାନେ ଜଗତର ମଙ୍ଗଳ କାମନା କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଧାଡ଼ିରେ ଆସୁଛନ୍ତି। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ସିଧାସଳଖ ଭାବରେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କହିବେ, ଆଜି ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ପ୍ରଥମ ଦିନ, କେତେ ଶୃଙ୍ଖଳିତ ହେଇଛି ଆଉ କେତେ ଆଗ୍ରହ ମନରେ ରହି ଦର୍ଶନ ପାଇଁ?
ଆଗ୍ରହ ତ ବହୁତ ଅଛି, ଆଉ ଭଲରେ ଭଲରେ ଆମେ ଦର୍ଶନ କରିକି ଯିବୁ।
ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜି ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମ ଦିନରେ ଜଗନ୍ନାଥଙ୍କ ବଦଳରେ ଅଲାରନାଥଙ୍କୁ ଦର୍ଶନ କରିବେ?
ଆଜ୍ଞା, ଆମେ ତାଳଚେରରୁ ଆସିଛୁ। ଏଠି ବହୁତ ପ୍ରକାର ସୁବିଧା, ଖରା ପାଇଁ ସବୁ ଟେଣ୍ଟ ଫେଣ୍ଟ ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇ ମୁଁ ବାହାରେ ଦେଖିଲି ବହୁତ ସ୍ୱଚ୍ଛ ସଂଗଠନ ଅଛି। ଯଦି ପାନୀୟ ଜଳର ଟିକେ ସୁବିଧା ହେଇପାରିଥାନ୍ତା, ତାହେଲେ ଆହୁରି ବେଟର୍ ହେଇପାରିଥାନ୍ତା। Thank you.
ନିଶ୍ଚିତ ଭାବରେ ଆମେ ଭକ୍ତଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲି, ପାନୀୟ ଜଳର ବ୍ୟବସ୍ଥା ନାହିଁ ବୋଲି ଭକ୍ତ ଅଭିଯୋଗ ଆଣୁଛନ୍ତି। ଆଉ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଶୃଙ୍ଖଳିତ ରହିଛି। ଯାହା ପୋଲିସ ପ୍ରଶାସନର ମଧ୍ୟ ପ୍ରତିକ୍ରିୟା ଥିଲା, ସେମାନେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ ଏ ସମସ୍ତ ବ୍ୟବସ୍ଥାକୁ ସେ ଦୃଷ୍ଟିରେ ରଖିକି ତାଙ୍କର ପଦକ୍ଷେପ ନେଇଛନ୍ତି। ଏବଂ ବିଗତ ବର୍ଷ ଗୁଡ଼ିକରେ ଯେଭଳି 2 ବର୍ଷ ଧରିକି ଯେଉଁ କରୋନା ପାଇଁକା ଦର୍ଶନ ବନ୍ଦ ଥିଲା, ଯେହେତୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଅଧିକ ଭକ୍ତ ହେବେ, ସେଥିପାଇଁକା ପୋଲିସ ତାର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛି।